ଖେଳୁ ଖେଳୁ ଘରେ ଥିବା ମଦ ପିଇ ଦେବାରୁ ଶିଶୁର ହେଲା ମୃତ୍ୟୁ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ବଳରାମପୁର ଜିଲ୍ଲାର ତ୍ରିକୁଣ୍ଡା ଗ୍ରାମରୁ ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ଜଣେ ଶିଶୁ ଖେଳୁ ଖେଳୁ ଘରେ ଥିବା ମଦକୁ ପିଇ ଦେଇଥିଲା, ଯେଉଁ କାରଣରୁ ସେ ସବୁଦିନ ପାଇଁ ଆଖି ବୁଜି ଦେଇଛି। ମୃତ ଶିଶୁର ନାମ ସରିତା ଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ, ତ୍ରିକୁଣ୍ଡା ଗ୍ରାମରେ 3 ବର୍ଷର ଶିଶୁ ଘରେ ଖେଳୁଥିଲା। ଏହି ସମୟରେ ଘରର ସଦସ୍ୟ ନିଜ ନିଜ କାମରେ ବ୍ୟସ୍ତ ଥିଲେ। ଏତିକି ବେଳେ ସରିତା ଘରେ ଥିବା ମଦକୁ ପାଣି ଭାବି ଖୋଲିଥିଲା ଆଉ ପିଇ ଦେଇଥିଲା। କିଛି ସମୟ ଧରି ସରିତାକୁ ଦେଖିବାକୁ ନ ପାଇବାରୁ ମା ସାବିତ୍ରୀ କାମ ଛାଡ଼ି ଘର ଭିତରକୁ ଆସି ଦେଖିଲା ବେଳକୁ ଝିଅ ସରିତା ଅଚେତ ଅବସ୍ଥାରେ ପଡ଼ିଛି। ସଙ୍ଗେ ସଙ୍ଗେ ସେ ତାଙ୍କ ସ୍ୱାମୀଙ୍କୁ ଡାକି ଝିଅକୁ ଧରି ହସ୍ପିଟାଲ ନେଇଥିଲେ। ହେଲେ ଦୁଃଖର ବିଷୟ, ଡାକ୍ତର ସେଠାରେ ସରିତାକୁ ମୃତ ଘୋଷଣା କରିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଥିଲା। ସରିତାର ଶରୀରରେ ଆଲକୋହଲ ଥିବା ଚିହ୍ନଟ ହୋଇଥିଲା। ଶିଶୁର ବୟସ 3 ବର୍ଷ ଥିବାବେଳେ ତାର ଶରୀର ଖୁବ୍ କୋମଳ। ଏହି ଅବସ୍ଥାରେ ଆଲକୋହଲ ଶରୀର ଭିତରକୁ ଚାଲିଯିବାରୁ ସରିତାର ମୃତ୍ୟୁ ହୋଇଥିବା କୁହାଯାଉଛି। ସରିତାର ମା ସାବିତ୍ରୀ ବି ସ୍ୱୀକାର କରିଛନ୍ତି କି ଝିଅକୁ ଘରୁ ଅଚେତ ଅବସ୍ଥାରେ ହସ୍ପିଟାଲ ନେବା ସମୟରେ ତା ମୁହଁରୁ ମଦର ଦୁର୍ଗନ୍ଧ ବାହାରୁଥିଲା। ସରିତାର ମୃତ୍ୟୁ ହୋଇଥିବା ଜାଣି ମା ସାବିତ୍ରୀ ଓ ବାପା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। କିଛି ସମୟ ପୂର୍ବରୁ ହସ ଖୁସିରେ ଘରେ ଖେଳୁଥିବା ଝିଅ ସରିତା ସହିତ ଏମିତି ଏକ ଅଘଟଣ ଘଟିଯିବ, ତାହା କେହି ବି ସ୍ୱପ୍ନରେ ସୁଦ୍ଧା ବି ଭାବିନଥିଲେ।